ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ ଶିବଙ୍କର ତୃତୀୟ ନୟନ ସୃଷ୍ଟିର ରହସ୍ୟ ସମ୍ପର୍କରେ। ଯେଉଁ ଭଗବାନ ଶିବଙ୍କର ତାଙ୍କର ଯେଉଁ କପାଳରେ ଆପଣ ଦେଖିବେ ଯେଉଁ ଗୋଟେ ନୟନ ରହିଛି, ତାହାକୁ କୁହାଯାଏ ତୃତୀୟ ନୟନ ବା ତାକୁ କୁହାଯାଏ ତ୍ରିନେତ୍ର। ଏବଂ ସେଇ ଯେଉଁ ତୃତୀୟ ନୟନ ଦ୍ୱାରା ସେ ଯେତେବେଳେ କ୍ରୋଧାନ୍ୱିତ ହୋଇପଡ଼ନ୍ତି, ସେତେବେଳେ ସେଇ ତାଙ୍କର ତୃତୀୟ ନୟନଟି ଖୋଲିଯାଏ ଏବଂ ଯେଉଁଥିରେ କି ମାନେ କ୍ରୋଧାଗ୍ନି ବା ଅଗ୍ନି ବାହାରି ସେ ମାନେ ଧ୍ୱଂସ କରିଦେବ, ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଦେବାର ଶକ୍ତି ମଧ୍ୟ ରହିଛି ତାଙ୍କର ସେଇ ତୃତୀୟ ନୟନରେ। ଏବଂ ଶିବ ତ ତିନି ଦେବତାଙ୍କ ମଧ୍ୟରେ ଶିବ ତ ଆଶୁତୋଷ ତାଙ୍କୁ କୁହାଯାଏ। ସେ ଭକ୍ତଙ୍କର କଷ୍ଟକୁ ତ ବେଶୀ ସମୟ ସହିପାରନ୍ତି ନାହିଁ ଏବଂ ଅଳ୍ପରେ ମଧ୍ୟ ସେ ସନ୍ତୁଷ୍ଟ ହୁଅନ୍ତି। ଅନ୍ୟ ଦେବତାଙ୍କର ପୂଜା କଲାବେଳେ ବଡ଼ ବଡ଼ ଆଡ଼ମ୍ବର ସହକାରେ ତାଙ୍କର ପୂଜାର୍ଚ୍ଚନା କରାଯାଏ, ବିଭିନ୍ନ ଭୋଗ ସାମଗ୍ରୀ ଠାରୁ ଆରମ୍ଭ କରି ତାଙ୍କର ସାଜସଜ୍ଜା ଏସବୁ ଆବଶ୍ୟକ ହୁଏ। କିନ୍ତୁ ଆମର ଯଦି ଶିବଙ୍କୁ ଆପଣ ପୂଜା କରିବେ, ତାଙ୍କର ଲିଙ୍ଗରେ କେବଳ ଜଳ ଏବଂ ବେଲପତ୍ର ଅର୍ପଣ କଲେ ମଧ୍ୟ ସେ ପ୍ରସନ୍ନ ହୋଇଯାଆନ୍ତି। ତେଣୁ ଶିବ ଏଇଭଳି ଭାବରେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ସତ, କିନ୍ତୁ ସେ ଭକ୍ତଙ୍କ ପ୍ରତି କୃପା କରନ୍ତି ଏବଂ ସେ ମଧ୍ୟ ଶୀଘ୍ର ମଧ୍ୟ କ୍ରୋଧିତ ହୋଇପଡ଼ନ୍ତି। ସେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ପୁଣି ଶୀଘ୍ର ମଧ୍ୟ ସେ କ୍ରୋଧାନ୍ୱିତ ହୋଇପଡ଼ନ୍ତି। ତେଣୁ ଶିବଙ୍କୁ ଯଦି ଆମେ ଶ୍ରଦ୍ଧାପୂର୍ବକ ତାଙ୍କର ଯଦି ପୂଜାର୍ଚ୍ଚନା କରାଯାଏ, କେବଳ ଜଳ ଅର୍ପଣ ଦେଇ ତାଙ୍କୁ ଯଦି ସନ୍ତୁଷ୍ଟ କରାଯାଏ, ସେ ନିଶ୍ଚିତ ଭାବରେ ଭକ୍ତଙ୍କର ସେ ମନସ୍କାମନାକୁ ପୂରଣ କରନ୍ତି। ଏବଂ ଏଇ ଯେଉଁ ଭଗବାନ ଶିବ, ଆପଣମାନେ ତ ଜାଣିଥିବେ ଶିବଙ୍କର ତୃତୀୟ ନୟନ, ତାଙ୍କୁ ସେଇଥିପାଇଁ ତାଙ୍କୁ କୁହାଯାଏ ତ୍ରିଲୋଚନ ବା ତ୍ରିନୟନଧାରୀ ତାଙ୍କୁ ମଧ୍ୟ କୁହାଯାଏ। ତେଣୁ ଶିବଙ୍କର ସେଇଥିପାଇଁ ତୃତୀୟ ନୟନ ଥିବା କାରଣରୁ ତାଙ୍କୁ ତ୍ରିଲୋଚନ କୁହାଯାଏ। ଏବଂ ଶିବଙ୍କ ପରିବାରରେ ଆପଣ ଦେଖିବେ ମାତା ପାର୍ବତୀଙ୍କର ମଧ୍ୟ ତାଙ୍କର ରହିଛି ତିନୋଟି ନେତ୍ର, ଗଣେଶଙ୍କର ମଧ୍ୟ ତ୍ରିନେତ୍ର ରହିଛି। ଏ ତ୍ରିନେତ୍ରର ମଧ୍ୟ ରହସ୍ୟ ମଧ୍ୟ ରହିଛି। ତାପରେ ଆମେ ପ୍ରଥମେ ଜାଣିବା ଏଇ ଯେଉଁ ଭଗବାନ ଶିବଙ୍କର ଏ ଯେଉଁ ତୃତୀୟ ନୟନ କିଭଳି ଭାବରେ ସୃଷ୍ଟି ହେଲା। ଯାହା ଯେଉଁ ତିନୋଟି ଯେଉଁ ନୟନ, ଯେଉଁ ଶିବଙ୍କର ତ ତିନୋଟି ନୟନର ତାଙ୍କର ଗୁଣ ମଧ୍ୟ ଅଲଗା ଅଲଗା ରହିଛି। ତେଣୁ ଏଇ ଯେଉଁ ତୃତୀୟ ନୟନ ସୃଷ୍ଟି ସମ୍ପର୍କରେ ଆମର ମହାଭାରତରେ ମଧ୍ୟ ବର୍ଣ୍ଣନା ରହିଛି ସମ୍ପର୍କରେ ନା, ଯେତେବେଳେ କ'ଣ ହେଲା ନା, ହିମାଳୟରେ ଭଗବାନ ଶିବ ଏକ ବଡ଼ ଧରଣର ଯଜ୍ଞର ଆୟୋଜନ କଲେ। ସେ ଯଜ୍ଞରେ ଅନେକ ଦେବଦେବୀ, ମୁନି ଋଷିମାନେ ସେମାନେ ଉପସ୍ଥିତ ହେଲେ, କିନ୍ତୁ ସେଇଠାରେ ପାର୍ବତୀ ସେ ସମୟରେ ଉପସ୍ଥିତ ନଥିଲେ। ସେ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଇଥିଲେ। ଏବଂ ଯେତେବେଳେ ଅଚାନକ ଦେଖିଲେ ଯେ ଦେବଦେବ ମହାଦେବ ବିରାଟ ସେ ସଭାର ମାନେ ଯଜ୍ଞର ଆୟୋଜନ କରିଛନ୍ତି, ଧର୍ମସଭାର ଆୟୋଜନ କରିଛନ୍ତି, ସେତେବେଳେ ସେ ଉତ୍ସୁକତା ବଶତଃ ସେ ଶିବଙ୍କୁ ଗୋଟେ ମଜା କରିବା ପାଇଁ ଶିବଙ୍କର ପଛପଟୁ ଆସି ସେ କ'ଣ କଲେ ନା, ତାଙ୍କର ଦୁଇ ହାତରେ ତାଙ୍କର ଶିବଙ୍କର ଦୁଇ ଆଖିକୁ ବନ୍ଦ କରିଦେଲେ। ଯାହାଫଳରେ କ'ଣ ହେଲା, ସମଗ୍ର ସୃଷ୍ଟି ଅନ୍ଧାର ହୋଇଗଲା। କାରଣ ଶିବଙ୍କର ଯେଉଁ ଦୁଇ ଚକ୍ଷୁ ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର, ଏବଂ ଏଇ ଯେଉଁ ଦୁଇଟି ଚକ୍ଷୁ ଦ୍ୱାରା ସେ ସାରା ସୃଷ୍ଟିକୁ ସେ ସଞ୍ଚାଳନ କରନ୍ତି ଏବଂ ସୃଷ୍ଟି ମଧ୍ୟ ସୃଷ୍ଟିରେ ଯେଉଁ ଆଲୋକ ପ୍ରଦାନ କରନ୍ତି। ଏବଂ ସମସ୍ତ ଜୀବଜନ୍ତୁ ସେଇ ଯେଉଁ ଦୁଇ ଆଖି ଦେଖିବା କାରଣରୁ, ଶିବଙ୍କର ଦୁଇ ଆଖି ଯୋଗୁଁ ସମସ୍ତ ଜଗତ ଜୀବଜଗତ ତିଷ୍ଠି ରହିଛି। ଯେତେବେଳେ ଶିବଙ୍କର ଆଖି ଦୁଇଟି ବନ୍ଦ ହୋଇଗଲା, ସେତେବେଳେ ସଂସାରରେ ଘୋର ଅନ୍ଧାର ଘୋଟି ଆସିଲା ଏବଂ ଜୀବଜନ୍ତୁମାନଙ୍କୁ, ସମସ୍ତ ପ୍ରାଣୀ, ମୁନି ଋଷି ଏମାନଙ୍କୁ ମଧ୍ୟ ବହୁତ କଷ୍ଟ ହେଲା। ସେମାନେ କଷ୍ଟ ଅନୁଭବ କଲେ, କାରଣ ଶିବଙ୍କର ଆଉ ଦୃଷ୍ଟି ଏ ଜଗତ ଉପରେ ପଡ଼ୁନାହିଁ। ତେଣୁ ଅନ୍ଧାର ଯେତେବେଳେ ଘୋଟି ଆସିଲା, ଜୀବଜନ୍ତୁମାନେ, ମୁନି ଋଷିମାନେ ଯେତେବେଳେ କଷ୍ଟ ପାଇଲେ, ସେତେବେଳେ କ'ଣ ହେଲା ନା, ଶିବ ଏଇ ଯେଉଁ କଷ୍ଟକୁ ଦେଖି, ଜୀବଜନ୍ତୁମାନଙ୍କର ସମସ୍ତଙ୍କର ସଂସାରର କଷ୍ଟକୁ ଦେଖି ସେ ଆଉ ସ୍ଥିର ଧରି ରହିପାରିଲେ ନାହିଁ। ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ନିଜର କପାଳରୁ ବା ଯେଉଁ ତୃତୀୟ ନୟନ ସେ ସୃଷ୍ଟି କରିଦେଲେ। ତୃତୀୟ ନୟନ ଯେତେବେଳେ ସୃଷ୍ଟି କରିଦେଲେ, ତାପରେ ତା ଫଳରେ କ'ଣ ହେଲା ନା, ସମସ୍ତ ଜଗତ ଆଲୋକରେ ଉଦ୍ଭାସିତ ହୋଇପଡ଼ିଲା। ଏବଂ ପାର୍ବତୀ ଏଇସବୁ ଘଟଣା ଦେଖି ସେ ନିଜକୁ ବହୁତ ମାନେ ନିଜେ ଗୋଟେ ଅପରାଧ କରିଦେଇଥିବା ଭାବି ସେ ଶିବଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ଏବଂ ଏହାର କାରଣ ସେ ପଚାରିଲେ ଯେ ଆପଣଙ୍କର ଯେଉଁ କପାଳରୁ ଏଇ ଯେଉଁ ତୃତୀୟ ନେତ୍ରଟି କାହିଁକି ସୃଷ୍ଟି ହେଲା, ଏଇ ତୃତୀୟ ନେତ୍ର ସୃଷ୍ଟି କରିବାର ଉଦ୍ଦେଶ୍ୟ କ'ଣ ଥିଲା? ସେତେବେଳେ ଶିବ ପାର୍ବତୀଙ୍କୁ ବୁଝେଇ ଦେଇଥିଲେ ଯେ ମୋର ଦୁଇ ନେତ୍ରରେ ମୁଁ ଏ ଜଗତକୁ ସଞ୍ଚାଳନ କରୁଥିଲି, ତାଙ୍କୁ ପାଳନ ପୋଷଣ ଏବଂ ସଂହାର କାର୍ଯ୍ୟ ସବୁକିଛି ଏବଂ ଆଲୋକ ପ୍ରଦାନ ସବୁକିଛି ଏ ଯେଉଁ ମୋର ଏଇ ଯେଉଁ ଦୁଇ ନେତ୍ର ଦ୍ୱାରା ଚାଲିଥିଲା। ତେଣୁ ତୁମେ ଯେତେବେଳେ ମୋର ଦୁଇ ନେତ୍ରକୁ ବନ୍ଦ କରିଦେଲ, ସେତେବେଳେ ଏଇସବୁ କାର୍ଯ୍ୟ ଅଚଳ ହୋଇଗଲା, ଯାହାଫଳରେ କି ସୃଷ୍ଟି ବର୍ତ୍ତମାନ ତିଷ୍ଠିବା ଅସମ୍ଭବ ହୋଇପଡ଼ିଥାନ୍ତା। ଯଦି ମୁଁ ତୃତୀୟ ନୟନ ଖୋଲି ନଥାନ୍ତି, ତାହେଲେ ଇଏ ସୃଷ୍ଟି ତିଷ୍ଠି ରହିବା ଅସମ୍ଭବ ହୋଇଥାନ୍ତା। ସେଇଥିପାଇଁ ମୁଁ ମୋର ତୃତୀୟ ନୟନ ଖୋଲିଦେଲି, ଯାହାଫଳରେ କି ସେଇଟା ହୋଇଗଲା ଭଗବାନ ଶିବଙ୍କର ସେଇ ତୃତୀୟ ନୟନ। ଏବଂ ସେ ତୃତୀୟ ନୟନ ସେ ସବୁ ସମୟରେ ଖୋଲନ୍ତି ନାହିଁ, ତାପରେ ସେ ଦୁଇ ନୟନରେ ସେ ଦେଖନ୍ତି। ଏବଂ ଶିବଙ୍କର ଏଇ ଯେଉଁ ତୃତୀୟ ନୟନର ମାହାତ୍ମ୍ୟ ମଧ୍ୟ ବହୁତ ରହିଛି।
ଯେତେବେଳେ ପ୍ରଳୟ, ଯେତେବେଳେ ତୃତୀୟ ନେତ୍ର ଖୋଲିଦିଏ, ସେତେବେଳେ ସେଇଥିରୁ ଯେଉଁ ତୀକ୍ଷ୍ଣ ଆଲୋକ ଯେତେବେଳେ ବାହାରେ, ସେତେବେଳେ ସୃଷ୍ଟିରେ ପ୍ରଳୟ ସୃଷ୍ଟି ହୋଇଯାଏ, ସୃଷ୍ଟି ଧ୍ୱଂସ ହେଲା ବୋଲି ସେତେବେଳେ ଜଣାଯାଏ। ଏବଂ ତାଙ୍କର ଯେଉଁ ବାହାରୁଥିବା ସେଇ ଯେଉଁ କ୍ରୋଧାଗ୍ନିରୁ କ'ଣ ପୃଥିବୀ ଧ୍ୱଂସ ମୁଖକୁ ଚାଲିଯାଏ। ଏବଂ ଶିବଙ୍କର ଯେଉଁ ତିନୋଟି ଆଖିର ଯେଉଁ ମାହାତ୍ମ୍ୟ ବା ଗୁଣ ମଧ୍ୟ ଅଲଗା ଅଲଗା। ତାଙ୍କର ତିନୋଟି ନୟନ ଯେଉଁ ତାଙ୍କର କପାଳରେ ତ ରହିଛି ତୃତୀୟ ନୟନ, ଏବଂ ସେଥିପାଇଁ ତ ତାଙ୍କୁ ମୁଁ କହିଲି ଯେ ତ୍ରିନେତ୍ର କୁହାଯାଏ। ଏବଂ ତାଙ୍କର ଯେଉଁ ଦୁଇଟି ନେତ୍ର, ଗୋଟେ ହେଉଛି ସୂର୍ଯ୍ୟଙ୍କର ପ୍ରତୀକ ଏବଂ ଅନ୍ୟଟି ହେଉଛି ଚନ୍ଦ୍ରଙ୍କର ପ୍ରତୀକ। ଏବଂ ଅନ୍ୟ ଯେଉଁ ତୃତୀୟ ନୟନକୁ କୁହାଯାଏ ଆଜ୍ଞାଚକ୍ର। ଶିବଙ୍କର ଯେଉଁ ତୃତୀୟ ନୟନକୁ କୁହାଯାଏ ଆଜ୍ଞାଚକ୍ର ବା ସେଇଟା ହେଉଛି ଅଗ୍ନି ନେତ୍ର ମଧ୍ୟ। ବେଦଶାସ୍ତ୍ର ମତରେ ଧରାପୃଷ୍ଠରେ ପ୍ରତ୍ୟେକ ମନୁଷ୍ୟଙ୍କର ଯେଉଁ ତିନୋଟି ଚକ୍ଷୁ ଥାଏ। ଆମର ମଧ୍ୟ ତିନୋଟି ଚକ୍ଷୁ ରହୁଛି, କିନ୍ତୁ ଆମେ ଜାଣୁ ଆମର ଦୁଇଟି ଚକ୍ଷୁ। ତାହେଲେ ଆମର ତୃତୀୟ ଚକ୍ଷୁ କେଉଁଠି ରହିଲା? ଆମେ ଯେଉଁ ଆମର ଦୁଇଟି ଚକ୍ଷୁ ଦ୍ୱାରା ଆମେ ଯେଉଁ ଭୌତିକ ଜଗତକୁ ଆମେ ଦେଖିଥାଉ, ଆମର ଦୁଇଟି ଚକ୍ଷୁ ଦ୍ୱାରା ଆମର ଭୌତିକ ଜଗତକୁ ଦେଖିଥାଉ। କିନ୍ତୁ ଆମର ଯେଉଁ ତୃତୀୟ ଚକ୍ଷୁ ସେଇଟା ହେଉଛି ବିବେକ ବା ସେଇଟା ହେଉଛି ଜ୍ଞାନ ଚକ୍ଷୁ। ସେଇ ଯେଉଁ ଜ୍ଞାନ ଚକ୍ଷୁ ବା ବିବେକ ଚକ୍ଷୁ ଦ୍ୱାରା ସେଇଟା ଆମକୁ ଦେଖାଯାଏ ନାହିଁ, କିନ୍ତୁ ତାହା ଦ୍ୱାରା ମଧ୍ୟ ଆମେ ଦେଖିଥାଉ। ଆମର ବିବେକ ଶକ୍ତି ଦ୍ୱାରା ବା ବିବେକ ଚକ୍ଷୁ ଦ୍ୱାରା, ଜ୍ଞାନ ଚକ୍ଷୁ ଦ୍ୱାରା ମଧ୍ୟ ଆମର ଦେଖିବା ମଧ୍ୟ ସମ୍ଭବ ହୁଏ। ତେଣୁ ଏଇଭଳି ଭାବରେ ମନୁଷ୍ୟର ମଧ୍ୟ, ପ୍ରତ୍ୟେକ ଜୀବର ମଧ୍ୟ ଏଇ ଯେଉଁ ତୃତୀୟ ନେତ୍ର ମଧ୍ୟ ରହିଛି। ତାପରେ ଶିବ ଯେତେବେଳେ ଶିବଙ୍କର ଏଇ ଯେଉଁ ତୃତୀୟ ନୟନ ସୃଷ୍ଟି ସମ୍ପର୍କରେ ଆହୁରି ଗୋଟେ କାରଣ ମଧ୍ୟ ରହିଛି ନା, ପରଶୁରାମଙ୍କ ଦ୍ୱାରା ଶିବଙ୍କର ଏଇ ଯେଉଁ ତୃତୀୟ ନୟନ ସୃଷ୍ଟି ହୋଇଥିଲା ବୋଲି ମଧ୍ୟ କୁହାଯାଏ। ନା, ଯେତେବେଳେ ପରଶୁରାମ ସେ ଶିବଙ୍କର କଠୋର ତପସ୍ୟା କରିଥିଲେ, ହିମାଳୟ ଯାଇଥିଲେ ଶିବଙ୍କର ଦର୍ଶନ କରିବା ପାଇଁ, ସେତେବେଳେ ସେ ତ ଗଣେଶ ତାଙ୍କୁ ବାଧା ଦେଇଥିଲେ, ଗଣେଶ ସହିତ ଯୁଦ୍ଧ ହୋଇଥିଲା। ଗଣେଶଙ୍କର ଗୋଟେ ଶୁଣ୍ଢ ମଧ୍ୟ ତାଙ୍କର ପରଶୁ ଦ୍ୱାରା ଭାଙ୍ଗି ଯାଇଥିଲା। ତାପରେ ସେ ଯାହା ହଉ ବାଧାବିଘ୍ନ ଅତିକ୍ରମ କରି ସେ ଯେତେବେଳେ ଶିବଙ୍କ ଠାରେ ପହଞ୍ଚିଲେ, ଶିବ ତାଙ୍କୁ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ, ତାଙ୍କର ଭକ୍ତିରେ ତ ପ୍ରସନ୍ନ ହୋଇଥିଲେ। ତାପରେ ସେ ଫେରିବା ସମୟରେ ପରଶୁରାମ ଯେତେବେଳେ ଆନନ୍ଦ ଉଲ୍ଲାସର ସହିତ ଫେରିଲେ ଗୁରୁଙ୍କ ଠାରୁ, ତାଙ୍କର ଗୁରୁ ହେଉଛନ୍ତି ଶିବଶଙ୍କର, ଯେତେବେଳେ ଫେରିଲେ ସେ ଦେଖିଲେ ଗୋଟେ ଯୁବକ, ତ୍ରିଶୂଳଧାରୀ ଯୁବକ ତାଙ୍କର ପଥରୋଧ କରୁଛି। ସେତେବେଳେ ପରଶୁରାମ କ୍ରୋଧାନ୍ୱିତ ହୋଇ ତାଙ୍କ ସହିତ ମଧ୍ୟ ଯୁଦ୍ଧ କଲେ। ଏବଂ ଯୁଦ୍ଧରେ କ'ଣ ହେଲା, ଏଇ ଯେ ପରଶୁରାମ ସେଇ ଯେଉଁ ତ୍ରିଶୂଳଧାରୀ ଯୁବକଙ୍କୁ ତଳେ ପକାଇ ଦେଇ ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଦେବାକୁ ଲାଗିଲେ। ଏବଂ ସେ ଆଘାତ ଦେଉ ଦେଉ ଯେତେବେଳେ ରକ୍ତାକ୍ତ କରିଦେଲେ ତାଙ୍କର କପାଳରେ, ମୁଣ୍ଡରେ, ତାପରେ ପରଶୁରାମ ନିରୀକ୍ଷଣ କରି ଦେଖିଲେ ସେ ଯାହାକୁ ଆଘାତ ଦେଇଛନ୍ତି ସେ ହେଉଛନ୍ତି ତାଙ୍କର ଆରାଧ୍ୟ, ତାଙ୍କର ଗୁରୁ ସ୍ୱୟଂ ଭୋଳାଶଙ୍କର। ତେଣୁ ସେ ବହୁତ ମାନେ ନିଜେ ବହୁତ ଅନୁତପ୍ତ ହେଲେ ଏବଂ ଶିବଶଙ୍କରଙ୍କର ପାଦ ତଳେ ପଡ଼ି ତାଙ୍କୁ କ୍ଷମା ଦେବା ପାଇଁ ସେ ଯେତେବେଳେ ଗୁହାରି କଲେ, ସେତେବେଳେ ଶିବ କହିଲେ ଯେ ଏଇଟା ତୁମର କୌଣସି ଦୋଷ ନୁହେଁ। ମୁଁ ଜାଣୁଥିଲି ଜଣେ ଶିଷ୍ୟର ଯେଉଁ ପରାକ୍ରମ ସମ୍ପର୍କରେ ବା ତୁମର ପରାକ୍ରମକୁ ପରୀକ୍ଷା କରିବା ପାଇଁ ମୁଁ ଏଭଳି କରିଥିଲି। ତେଣୁ ତୁମର ଏଇ ପରାକ୍ରମରେ ମୁଁ ବହୁତ ସନ୍ତୁଷ୍ଟ। ତାପରେ ତୁମେ ଯେଉଁ ମୋର କପାଳରେ ଯେଉଁ ଆଘାତ ସୃଷ୍ଟି କରି ଯେଉଁ କ୍ଷତ କଲ, ସେଇଟା ହେଲା ମୋର ତୃତୀୟ ନୟନ। ସେଇଦିନ ଠାରୁ ସେଇଟା ଜ୍ୟୋତି ରୂପରେ ତାଙ୍କର ତୃତୀୟ ନୟନ ସୃଷ୍ଟି ହୋଇଥିଲା ପରଶୁରାମଙ୍କ ଦ୍ୱାରା ବୋଲି ମଧ୍ୟ କୁହାଯାଏ। ତାପରେ ଏଇ ଯେଉଁ ତୃତୀୟ ନୟନ ଭଗବାନ ଶିବ ଯେତେବେଳେ ଖୋଲନ୍ତି, ସେତେବେଳେ ସୃଷ୍ଟି ତ ଧ୍ୱଂସ ହୋଇଯାଏ। ତେଣୁ ସେ ମଧ୍ୟ ଖୋଲିଥିଲେ ସମୟ ଯେତେବେଳେ ଅଧିକ କ୍ରୋଧିତ ହୁଅନ୍ତି, ସେହି ସମୟରେ ସେ ତାଙ୍କର ତୃତୀୟ ନୟନ ଖୋଲନ୍ତି। ଯେତେବେଳେ କାମଦେବ ଯେତେବେଳେ ଯାଇଥିଲେ ଯେଉଁ ଶିବଙ୍କର ସମାଧି ଭଗ୍ନ କରିବା ପାଇଁ, କାରଣ ଶିବ ଯେ ସତୀଙ୍କର ମୃତ୍ୟୁ ପରେ ସେ ତ ଯେଉଁ ସମାଧିରେ ନିମଗ୍ନ ରହିଲେ, ଏପଟେ ଯେଉଁ ତ୍ରିପୁରାସୁର ନାମକ ଅସୁରର ଉପଦ୍ରବ ବଢ଼ିଥିଲା, ସେ ଯେଉଁ ଶିବଙ୍କର ପୁତ୍ର ଦ୍ୱାରା ସେ ନିହତ ହେବ। ତେଣୁ ଦେବତାମାନେ ଚିନ୍ତା କଲେ ଯେ ଶିବଙ୍କର ସମାଧି କିଭଳି ଭାବରେ ଭଗ୍ନ କରାଯିବ। ସେତେବେଳେ ସେମାନେ କାମଦେବଙ୍କୁ ପଠାଇଥିଲେ। କାମଦେବ ସେ ତାଙ୍କ ଶିବଙ୍କ ଉପରେ ପଞ୍ଚଶର ତାଙ୍କୁ ପ୍ରୟୋଗ କଲେ, ଯାହାଫଳରେ ଶିବଙ୍କର ତାଙ୍କର ସମାଧି ଭଗ୍ନ ହେଲା ଏବଂ ତାଙ୍କର ତୃତୀୟ ନୟନ ଖୋଲିଦେଲେ। କ୍ରୋଧାଗ୍ନି ହୋଇ, କ୍ରୋଧ ଭର ହୋଇ ତାଙ୍କର ତୃତୀୟ ନୟନ ଖୋଲିଦେବା ଦ୍ୱାରା ଏଇ ଯେଉଁ କାମଦେବ କନ୍ଦର୍ପ ସେ ସେଇଠାରେ ଭସ୍ମ ହୋଇଗଲେ। ତାପରେ ରତି ଦେବୀ ତାଙ୍କର ପତ୍ନୀ ତାଙ୍କୁ ଶିବଙ୍କୁ ପ୍ରାର୍ଥନା କରିବାରୁ ତାପରେ ଶିବ ମଧ୍ୟ ଜାଣିଲେ ଏଇ ଯେଉଁ କାମଦେବ ଆସିଥିଲେ ଜଗତର କଲ୍ୟାଣ ନିମନ୍ତେ, ସେ ମୋର ତପସ୍ୟା ଭଙ୍ଗ କରିଥିଲେ। ତେଣୁ ସେ ତାଙ୍କୁ ଯେ ଆଶୀର୍ବାଦ କରି କହିଲେ ଯେ ପରଜନ୍ମରେ ଏଇ ଯେଉଁ କନ୍ଦର୍ପ ବା ଏଇ କାମଦେବ ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଭାବରେ ସେ ଜନ୍ମଗ୍ରହଣ କରିବେ, ସେତେବେଳେ ତୁମ ସହିତ ତାଙ୍କର ମିଳନ ହେବ। ତେଣୁ ଏଇଭଳି ଭାବରେ ଯେଉଁ ପ୍ରଦ୍ୟୁମ୍ନ ବା କାମଦେବଙ୍କୁ ଭଗବାନ ଶିବ ତାଙ୍କର ତୃତୀୟ ନୟନ ଖୋଲି ତାଙ୍କୁ ଭସ୍ମ କରିଦେଇଥିଲେ। ତାପରେ ଯେତେବେଳେ ଦଧିଚି ଋଷିଙ୍କର ପୁତ୍ର ପିପ୍ପଳାଦ ସେ ଶିବଙ୍କୁ ଅନୁରୋଧ କରିଥିଲେ ତାଙ୍କର ତୃତୀୟ ନୟନ ଖୋଲି ଏ ଯେଉଁ ଦେବତାମାନଙ୍କୁ ଭସ୍ମ କରିଦେବା ପାଇଁ। ସେତେବେଳେ ଯେଉଁ ଶିବ ସେ ତାଙ୍କର ତୃତୀୟ ନୟନ, ତାଙ୍କର ଅନୁରୋଧରେ ତୃତୀୟ ନୟନ ଖୋଲିଥିଲେ। କିନ୍ତୁ ସେତେବେଳେ କ'ଣ ହେଇଥିଲା ନା, ଏଇ ଯେଉଁ ପିପ୍ପଳାଦ ସେ ଆଗେ ଜଳି ପଡ଼ି ଯାଉଥିଲେ। ସେତେବେଳେ ସେ କାତର ହୋଇ ଶିବଙ୍କୁ ଅନୁରୋଧ କରିଥିଲେ ତାଙ୍କର ତୃତୀୟ ନେତ୍ର ବନ୍ଦ କରିବା ପାଇଁ। ସେତେବେଳେ ଭଗବାନ ଶିବ ତାଙ୍କର ତୃତୀୟ ନୟନକୁ ସେ ବନ୍ଦ କରିଥିଲେ। ତାପରେ ଆଉ ଥରେ ମଧ୍ୟ ସେ ଶିବ ତାଙ୍କର ତୃତୀୟ ନୟନ ଖୋଲିଥିଲେ ନା କେତେବେଳେ ନା ଯେତେବେଳେ ଇନ୍ଦ୍ର ଯାଇଥିଲେ, ଇନ୍ଦ୍ର ତାଙ୍କର ଗୁରୁ ବୃହସ୍ପତିଙ୍କ ସହିତ କୈଳାସ ଯାଇଥିଲେ, କୈଳାସପୁରକୁ ଶିବଙ୍କର ଦର୍ଶନ ନିମନ୍ତେ। ସେହି ସମୟରେ ଶିବ ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ସେ ପଥ ମଧ୍ୟରେ ରହିଥିଲେ। ସେତେବେଳେ ଇନ୍ଦ୍ର ତାଙ୍କୁ ବାରମ୍ବାର ତାଙ୍କର ପରିଚୟ ପଚାରିଥିଲେ, ମାତ୍ର ଏଇ ଯେଉଁ ବୃଦ୍ଧ ବେଶରେ ଥିବା ଶିବ କୌଣସି ଉତ୍ତର ଦେଇନଥିଲେ। ବାରମ୍ବାର ପଚାରିବା ସତ୍ତ୍ୱେ କୌଣସି ଉତ୍ତର ନ ଦେବା କାରଣରୁ ଇନ୍ଦ୍ର ସେ ଉତ୍କ୍ଷିପ୍ତ ହୋଇ ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ସେତେବେଳେ ଶିବ ନିଜର ପ୍ରକୃତ ସ୍ୱରୂପରେ ଆବିର୍ଭୂତ ହୋଇ ନିଜର ତୃତୀୟ ନୟନ ଖୋଲି ଦେଇଥିଲେ ଏବଂ ସେଇଥିରେ ଯେଉଁ ଇନ୍ଦ୍ର ସେଇଠି ଭସ୍ମ ହୋଇଯାଇଥାନ୍ତେ। ମାତ୍ର ଦେବଗୁରୁ ବୃହସ୍ପତି ଯେଉଁ ଶିବଙ୍କୁ କାକୁତି ମିନତି କରି ତାଙ୍କର ଏଇ ଯେଉଁ ତୃତୀୟ ନୟନ ବା ରୁଦ୍ର ରୂପ ସମ୍ବରଣ କରିବା ପାଇଁ ଅନୁରୋଧ କରିବାରୁ ସେ କ'ଣ କରିଥିଲେ, ଶିବ ତାଙ୍କର ସେଇ ଯେଉଁ କ୍ରୋଧାଗ୍ନିକୁ ବା ତୃତୀୟ ନୟନରୁ ଖୋଲିଥିବା ଯେଉଁ ଅଗ୍ନିକୁ ସେ ସମୁଦ୍ରକୁ ନିକ୍ଷେପ କରିଥିଲେ ଏବଂ ସମୁଦ୍ର ଜଳରେ ପଡ଼ିବା ଫଳରେ ସେଇଠୁ ଏକ ଭୟଙ୍କର ଅସୁରର ସୃଷ୍ଟି ହୋଇଥିଲା, ଯାହାକି କୁହାଯାଏ ଜଳନ୍ଧର। ସେଇ ଜଳନ୍ଧରଙ୍କର ସୃଷ୍ଟି ହୋଇଥିଲା ଶିବଙ୍କର ଏଇ ଯେଉଁ କ୍ରୋଧାଗ୍ନିରୁ ବା ତାଙ୍କର ତୃତୀୟ ନୟନ ଖୋଲିବା କାରଣରୁ। ତେଣୁ ଏଇଭଳି ଭାବରେ ଶିବଙ୍କର ଯେଉଁ ତୃତୀୟ ନୟନ ସେ କିଭଳି ଭାବରେ ଖୋଲିଥିଲେ ଆପଣମାନେ ଜାଣିଲେ ଯେ ଶିବଙ୍କର ଯେଉଁ ତୃତୀୟ ନୟନ କିଭଳି ଅଗ୍ନି ନେତ୍ର ବା ଶିବଙ୍କର ଦେବୀ ପାର୍ବତୀଙ୍କର ମଧ୍ୟ ରହିଛି ତିନୋଟି ନେତ୍ର, ଗଣେଶଙ୍କର ମଧ୍ୟ ରହିଛି ତିନୋଟି ନେତ୍ର ତାଙ୍କର ପରିବାରରେ। ଏବଂ ଏଇ ଯେଉଁ ତିନୋଟି ନେତ୍ର, ଗୋଟେ ହେଉଛି ଯେଉଁ ଦକ୍ଷିଣ ନେତ୍ର ଯେଉଁଟାକି ହେଉଛି ସୂର୍ଯ୍ୟ, ତାପରେ ବାମ ନେତ୍ର ହେଉଛି ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଚନ୍ଦ୍ର, ଏବଂ ତାପରେ ମଝିରେ ଯେଉଁ କପାଳରେ ରହିଛି ଯେଉଁ ନେତ୍ର ସେଇଟା ହେଉଛି ଅଗ୍ନି ନେତ୍ର। ଏବଂ ସେଇଟା ହେଉଛି ଅଗ୍ନି ନେତ୍ର ଦ୍ୱାରା କ'ଣ ନା ପାପ ତାପ କଳୁଷ କାଳିମାକୁ ସେ ବିନାଶ କରନ୍ତି, କାମନାକୁ ସେ ବିନାଶ କରନ୍ତି। ଏଇଭଳି ଭାବରେ ରହିଛି, ସେଇଟା ହେଉଛି ଅଗ୍ନି ନେତ୍ର। ଆଉ ଦକ୍ଷିଣ ନେତ୍ର ଇଏ ସୂର୍ଯ୍ୟ, ଏହା ଦ୍ୱାରା କ'ଣ ହୁଏ ନା ଭକ୍ତ ସେ ମଙ୍ଗଳ କାମନା କରନ୍ତି। ତାପରେ ବାମ ନେତ୍ର ସେ ହେଉଛନ୍ତି ଚନ୍ଦ୍ର, ସେଇଟା ହେଉଛି କ'ଣ ନା ଭକ୍ତଙ୍କୁ ସେ ଶୀତଳତା ପ୍ରଦାନ କରନ୍ତି। ଆଉ ତୃତୀୟ ନେତ୍ର ତ ସେ ରହିଲା ଯେଉଁ ଅଗ୍ନି ନେତ୍ର, ଏବଂ ଅଗ୍ନି ନେତ୍ର ଦ୍ୱାରା ଯେତେବେଳେ ସେ ସୃଷ୍ଟିରେ ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହୁଏ, ସେତେବେଳେ ଏଇ ଯେଉଁ ସୃଷ୍ଟିକୁ ସେ ସଂହାର କରିବା ପାଇଁ ତାଙ୍କର ଏଇ ଯେଉଁ ଅଗ୍ନି ନେତ୍ର ବା ତୃତୀୟ ନୟନକୁ ସେମାନେ ଖୋଲନ୍ତି। ତେଣୁ ଶିବଙ୍କର ପରିବାରରେ ଏଇ ଯେଉଁ ପାର୍ବତୀ ଏବଂ ଗଣେଶଙ୍କର ମଧ୍ୟ ଏଇଥିପାଇଁ ତାଙ୍କର ଯେଉଁ ତୃତୀୟ ନେତ୍ର ରହିଛି, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ମୋଟାମୋଟି ଭାବରେ ଯେଉଁ ଶିବଙ୍କର ଯେଉଁ ତୃତୀୟ ନୟନ ସୃଷ୍ଟିର ଯେଉଁ ରହସ୍ୟ ସମ୍ପର୍କରେ ଆପଣମାନେ ଭଲ ଭାବରେ ଜାଣିପାରିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମୃତାତ୍। ଓଁ ନମଃ ଶିବାୟ।